ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମ ଗାଁରେ ମହାପୁରୁ ଆସିଥିଲା, ଯେଉଁଟାକି ମା କାଳୀ, ଯେଉଁଟାକି କାନିଗୁଟରେ ଆସିଥିଲା। ତ ଏବେ ଏଇ ଚାଲ କାନିଗୁଟରେ ଏବେ ଆମର ବନ୍ଧରଟରେ ପୂଜା ସରିଗଲା। ତମେ ଟିକେ ମୁଁ ଦେଖାଉଛି, ତମେ ଦେଖିପାରୁଥିବ ସେଇଠି ପୂଜା ହେଉଛି। ଆଉ ଏଠି ଆମ ବ୍ଲଗ୍ ଚାଲ, ଏଇଠି ପୂଜା ଏବେ ଦେଖିପାରୁଥିବ, ମହାପୁରୁକୁ ପୂଜା କରିବାରେ ଲୋକମାନେ ବ୍ୟସ୍ତ ଅଛନ୍ତି। ତ ଭାଇ, ଆମର ଭାଇର ଏଠି ବ୍ଲଗ୍ ସରିଗଲା, ଭାଇ ଏବେ ବସିଛନ୍ତି। ଆଉ ଏବେ ଆମେ ବ୍ଲଗିଂ, ଆମେ ଜଷ୍ଟ କାମ ଟିକେ ଥିଲା ତ ଆସି, କାମ ଥିଲା ତ କାମକୁ ସାରିକି ଆସିଲୁ ବ୍ଲଗିଂ କରିବାକୁ। ଆଉ ଦେଖିପାରୁଥିବ ଆମ ଗାଁର ବନ୍ଧ। ତ ଏଇଟା ଆମ ଗାଁର ବନ୍ଧ କିଛି ଏମିତି ଅଛି। ତ ଭାଇ ରାସ୍ତାରେ ଆଜି ଗୋଟା ଗୋଟେ। ତ ଚାଲ ବ୍ଲଗ୍ ଏଥିରେ ସରେଇବା। ରାତି ବ୍ଲଗ୍ଟା ବହୁତ କେରକେରା ହବ, ରାତିରେ ଦେଖ ବହୁତ ମଜା ଆସିବ। ଫାଇନାଲି ଗାଇସ୍, ଦୁଇଟା ସାଙ୍ଗ ପଳେଇ ଆସିଲେ ଏବେ, ଦେଖିପାରୁଥିବ ଆମକୁ ବେଣ୍ଡକୁ ନାଲ ପଳେଇ ଆସିଲେ, ଦେଖିପାରୁଥିବ। ତ ଭାଇ ସପୋର୍ଟ କର ବେଣ୍ଡ ଆଉ ନାଲ ଆଉ ଏଇଟା। ଫାଇନାଲି ଗାଇସ୍, ତମେ ଦେଖିପାରୁଥିବ ଏବେ ଗାଁର କିଛି ଭିଉ ଏମିତି କିଛି ଅଛି। ଦଣ୍ଡ ମାନେ ଯାଉଛି, ଯେଉଁଟାକି ଆମ ଗାଁରେ ଏବେ ହେଇଥିଲା ଦଣ୍ଡନାଟ, ତ ତା ପାଇଁ ପ୍ରୋସେସ୍ ଚାଲିଛି ଏବେ, ଯେଉଁଟାକି କଦଳୀ ଭାଙ୍ଗା, ନଡ଼ା, ପଣା, କଦଳୀ ସବୁ କିଛି ଏଠି ଭାଙ୍ଗା ଚାଲିଛି ଏବେ। ତମେ ଦେଖିପାରୁଥିବ ଏପଟେ କିଛି ଏମିତି ଅଛି ଗ୍ରାଉଣ୍ଡ, ପିଲାମାନର ପୁରା ମାନେ ଅଲଗା ଟାଇପ୍ର ପୁରା ଭିଡ଼। ତମେ ଦେଖିପାରୁଥିବ ପୁରା ଏଇ ମାନେ ପୁରା କେରକେରା ଭାଇ, ଅଲଗା ଟାଇପ୍ର ଆଜି ଗୋଟେ ଭିଡ଼ ଥିଲା ଆମ ଗାଁରେ, ଯେଉଁଟାକି ଆମେ ସେଇଟା ତାକୁ ଦେଖିକି ବହୁତ ସାରା ଏନ୍ଜୟ କଲୁ, ମଜାମସ୍ତି କଲୁ, ମହାପ୍ରଭୁକୁ ଦେଖିଲୁ। ଆଉ ରାତିରେ ଭାଇ ଆର ଗୋଟେ ରାତି ଗୋଟେ ଏମିତି ଗୋଟେ ଆଜି ରାତିରେ ଭାଇ ଏମିତି ହବ ନା ଭାଇ, ମହାପୁରୁ ଆସିବେ ରାତିରେ ଭାଇ, ବହୁତ ଖତରନାକ ଭାବରେ ଆସିବେ। ତ ଭାଇ ରାତିର ବ୍ଲଗ୍ଟା ଭାଇ ବହୁତ ଖତରନାକ ଭାବରେ ହବ। ଏବେ ତ ଭାଇ ଯାଉଛି ଟିକେ ଗାଡ଼ି ଧରିକି ବୁଲିବାକୁ, ଆମ ଭାଇ ଡ୍ରାଇଭିଂ କରୁଛି ଆଉ ମୁଁ ଏବେ ବ୍ଲଗିଂ କରୁଛି। ତ ଆଗରେ ଆମ ଆଉ ଗୋଟେ ଭାଇ ବ୍ଲଗିଂ ଭାଇ, ବ୍ଲଗର ଭାଇ ପଳେଇଲେନି ଆଗରେ, ଯିଏକି ସେଇ ମୋଠୁ ବୟସରେ ବଡ଼ ଅଛି, ଆଉ ଏ ଭାଇ ବି ମୋଠୁ ବୟସରେ ବଡ଼ ଭାଇ। ତ ଚାଲ ଯାଉଛେ, ଆଉ କୋଉଠି ଯିବା, କୋଉ ଯାଇଛେ ଦେଖା ଦେଖି କରିବା, ଚାଲ। ତ ଫାଇନାଲି ଗାଇସ୍, ଆମ ଗାଁ ରୋଡ଼ କ୍ରସ୍ କରିକି ଏବେ 10 ମାଇଲ ରୋଡ଼କୁ ପଳେଇ ଆସିଲୁ। ଆଉ ତମେ ଦେଖିପାରୁଥିବ ପୁରା ମେଘ ହେଇଗଲାଣି ବି, ଏ ମେଘ ପାଗ ପୁରା କରି ରଖିକି ତମେ ଦେଖିପାରୁଥିବ ମେଘ ପାଗ। ଆଉ ଆମେ ଭାଇ ତୁମ ଫିଟନେସ୍ ଦେଖିପାରୁଥିବ, ଫିଟନେସ୍ ଭାଇ ଠିକ୍ ଅଛି। ତ ଚାଲ ଆଗକୁ ଯାଇକି ଦେଖା ହବା। 10 ମାଇଲ ପାଖକୁ ପଳେଇ ଆସିଲୁ, ଆଉ 10 ମାଇଲ ତମେ ଟିକେ କିଛି ଦେଖେଇ ଦଉଛି 10 ମାଇଲ କେମିତି କ'ଣ। ଆଉ ଚାଲ ମୁଁ ତମେ 10 ମାଇଲ ଦେଖେଇକି ଯାଉଛି। ଫାଇନାଲି ଗାଇସ୍, ଏବେ 10 ମାଇଲ କ୍ରସ୍ କରିକି ପଳେଇ ଆସିଲୁ। ଏବେ ଯିବାକୁ ପଡ଼େ ଏଇଟା ଦେଖିପାରୁଥିବ, ଯୋଉଟାକି ସବୁ ଯାଉଛି ରୋଡ଼ରେ। ଏବେ ଗାଁ ପଳେଇ ଆସିଲାଣି। ଏଇଟା ପଛରେ ବଡ଼ବିଲି ସ୍କୁଲଟା, ଆଉ ବଡ଼ବିଲିର ଗାଁ କିଛି କିଛି ଅଛି, ତମେ ଦେଖିପାରୁଥିବ ଭାଇ। ଭାଇ ଏପଟ ସାଇଡ୍ ବଡ଼ବିଲ ଗାଁ ଅଛି, ଏପଟ ସାଇଡ୍ ରହିଗଲା ବଡ଼ବିଲ ଗାଁ। ଆଉ ଆଗକୁ ତାହେଲେ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଫାଇନାଲି ଗାଇସ୍, ଏବେ ବଡ଼ବିଲ କ୍ରସ୍ ହେଲା, ଆମେ ଏବେ ସୋଡ଼ା ରୋଡ଼ରେ ଅଛୁ, ତମେ ଦେଖିପାରୁଥିବ ସୋଡ଼ା ରୋଡ଼। ଆଉ ଚାଲ ଆଗକୁ କୋଉ ପର୍ଯ୍ୟନ୍ତ ଗାଡ଼ି ଯାଉଛି ଦେଖିବା, ଆଉ ଆମେ କୁଆଡ଼େ ଯାଉଛେ ଦେଖିବା ଚାଲ। ଫାଇନାଲି ଗାଇସ୍, ଏବେ ବଡ଼ବିଲି ଆସିଗଲୁ, ଆଉ ବଡ଼ବିଲର କିଛି ଭ୍ୟୁ କିଛି ଏମିତି ଅଛି, ତମେ ଦେଖିପାରୁଥିବ ମାର୍କେଟ, ଏଇଟା ହେଉଛି ମାର୍କେଟ ବଡ଼ବିଲର। ତ ଚାଲ ଆଗକୁ ଆହୁରି ଅଛି ଆମର, ଯେଉଁଟାକି ଆଗକୁ ବଡ଼ବିଲି ପାଖରେ ଆହୁରି ବାମୁଣ ଦେଇ, ଆହୁରି ବହୁତ ସାରା ନୂଆଗଡ଼ ସବୁ କିଛି ଅଛି। ତ ଚାଲ ଯାଇକି ଦେଖ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ବହୁତ ମଜା ଆସିବ। ତ ଚାଲ ଆଗକୁ ଯାଇ ଦେଖା ହଉଛେ। ତ ଫାଇନାଲି ଗାଇସ୍, ଏବେ ଖାରିପଲ୍ଲୀ ଆସିଗଲୁ, ଯେଉଁଟାକି ଖାରିପଲ୍ଲୀର ଭ୍ୟୁ କିଛି ଏମିତି ଅଛି ଭାଇ। ଏଇଟା ଖାରିପଲ୍ଲୀ ଭାଇ, ତମେ ଦେଖିପାରୁଥିବ ଖାରିପଲ୍ଲୀର ଘର। ଗାଁରେ ବହୁତ ଓଲ୍ଡ ଓଲ୍ଡ ମଡେଲର ଘର ଅଛି, ଯେଉଁଟାକି ଆଗକାଳର ଚାଳ ଘର ସବୁ ଅଛି। ତ ଦେଖିବାକୁ ବି ବହୁତ ମଜା ଲାଗୁଛି ଏ ଘରକୁ। ଆଉ ତମେ।